ନମସ୍କାର, ମୁଁ ଶ୍ରୀ ଶୈଳେନ୍ଦ୍ର କୁମାର ମିଶ୍ର ପୁରୀରୁ କହୁଛି। ମୋର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ଟିର ନାମ ହେଲା ବାବା ଶୈଳେନ୍ଦ୍ର ଉବାଚ। ଆପଣ ତାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଏଇଟା ଗୋଟେ ସାମାଜିକ କଥା। ଜଣେ ବନ୍ଧୁଙ୍କର ଅନୁରୋଧ କ୍ରମେ ମୁଁ ଏ ସାମାଜିକ କଥାଟି ଆରମ୍ଭ କରିଛି। ଯାହା ହଉ କିଛି ବାଟ ଚାଲିଛି। ବର୍ତ୍ତମାନ ତା ନମ୍ବରଟି ଆଜି 7ରେ ପହଞ୍ଚିଲେଣି। ଆଜି ବିଷୟଟି ଆମର ପୂର୍ବତନ ଚିଫ୍ ମିନିଷ୍ଟର ପ୍ରବାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ଆଧାରିତ। ତାଙ୍କର ଜନ୍ମ 1916 ମସିହାରେ କଟକରେ ହୋଇଥିଲା ଏବଂ ମୃତ୍ୟୁ 97 ମସିହାରେ ହୋଇଥିଲା। 17/4/1997 ଜନ୍ମ ହୋଇଥିଲା, 5/3/1916। ସେ ତାଙ୍କର କାର୍ଯ୍ୟକାଳ ଭିତରେ 1961ରୁ 1963 ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ। ପୁଣି 63ରୁ ସେ ମଝିରେ ଆଉ ଚିଫ୍ ମିନିଷ୍ଟର ହେଇପାରିନଥିଲେ। 1990ରୁ 1995 ସେ ହେଇଥିଲେ। ତେଣୁ ପ୍ରାୟ 27 ବର୍ଷ, 28 ବର୍ଷ ପରେ ସେ ଚିଫ୍ ମିନିଷ୍ଟର ପୁଣି ହେଲେ। ତାଙ୍କର ମୃତ୍ୟୁ ସମୟରେ 97 ମସିହାରେ ମୋତେ ସେତେବେଳେ ପ୍ରାୟ 35 ବର୍ଷ ହେଇଥିଲା। ଦିଲ୍ଲୀରେ ତାଙ୍କର ମୃତ୍ୟୁ ହେଇଥିଲା। ସେ କିନ୍ତୁ ପୁରୀକି ଆସେ, ତାଙ୍କର ଶେଷକୃତ୍ୟ ପୁରୀରେ ସମ୍ପନ୍ନ ହୋଇଥିଲା। ସେ ସମୟରେ ପୁରୀକି ତାଙ୍କର ଦୁଇ ପୁଅ ଆସିଥିଲେ ଏବଂ ବହୁତ ରାଜନୀତିଜ୍ଞ ଲାଲୁ ଯାଦବ, ଆଡ଼ଭାନୀ, ଦେବଗୌଡ଼ା, ଏମିତି ବହୁ ରାଜନୀତିଜ୍ଞ ଯେଉଁମାନେ କି ଆଗଧାଡ଼ିର ସେ ସମୟରେ ଥିଲେ ଜନତା ପାର୍ଟିର, ସେମାନେ ସମସ୍ତେ ବ୍ୟକ୍ତିଗତ ଭାବରେ ଆସିଥିଲେ। ଆମେ ମଧ୍ୟ ଯାଇଥିଲୁ। ଭୁବନେଶ୍ୱରରୁ ସେ ଯେତେବେଳେ ବାହାରିଲେ, ଭୁବନେଶ୍ୱରରୁ ପୁରୀ ଫୁଲ୍ ରାସ୍ତା ଜାମ୍ ହେଇଯାଇଥିଲା, ଏତେ ଲୋକ ତାଙ୍କ ପଛରେ ଥିଲେ। ଆମେ ତ ଶୁଣିଲୁ, ଆମେ ତ ବିଜୁ ପଟ୍ଟନାୟକ କଥା, ଆମେ ସେଥିପାଇଁ ଚାଲିଲୁ। ଆମେ ଘରୁ ମୁଁ ମଧ୍ୟ ଯାଇଥିଲି। ଯାଇକି ସେ ସ୍ୱର୍ଗଦ୍ୱାର ଗୋଟେ ହୋଟେଲ ଉପରେ ବସିଥିଲୁ ଆମେ। ସେ ଆସି ପହଞ୍ଚି ନଥିଲେ, କିନ୍ତୁ ହୋଟେଲ ଉପରେ ବସିଥିଲୁ। ସେ ଆସିକି ପହଞ୍ଚିଲେ। ତାଙ୍କର ଅନ୍ୟମାନେ ମନ୍ତ୍ରୀ ମଧ୍ୟ ବହୁତ ଆସିଥିଲେ। ସଫାରି ପିନ୍ଧିକିରି, ବହୁତ ସଫାରି ପିନ୍ଧା, ବହୁତ ଆଟାଚ୍ ଗୋଟେ ଗୋଟେ ଧରିଥିଲେ। ସେମାନେ ସବୁ ତାଙ୍କର ଯିଏ ଦେହରକ୍ଷୀ ଗାର୍ଡ଼, ସିକ୍ୟୁରିଟି ଗାର୍ଡ଼, ସବୁ ବଡ଼ ବଡ଼ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଆସି ପହଞ୍ଚିଥିଲେ। ସେଠି ଆମେ ଦେଖିଲୁ ବହୁ ଲୋକମାନେ, ସେ ଲକ୍ଷ ଲକ୍ଷ ଲୋକ ଆସି ପହଞ୍ଚିଥିଲେ। ଏପରିକି ଗୋଟେ ଇଲେକ୍ଟ୍ରିକ୍ ଟାୱାରରେ ଯେଉଁଠି ଲାଇଟ୍ ଲଗାଇଥାଏ, ତାପରେ ଏତେ ଲୋକ ଚଢ଼ିଗଲେ ଯେ ସେ ଟାୱାରଟା ଭାଙ୍ଗି ପଡ଼ିଲା, ମାନେ ଆମ ଆଖି ଆଗରେ ଭାଙ୍ଗି ପଡ଼ିଲା। ଅବଶ୍ୟ କାହାର କିଛି କ୍ଷତି ହେଇନି, କାରଣ ସେଇଟା ଟାୱାରଟା ବେଶୀ ଉଚ୍ଚା ନଥିଲା, 20-30 ଫୁଟ ଉଚ୍ଚା ଥିଲା। ସେ ଆସ୍ତେ ଆସ୍ତେ ନଇଁ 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 ତଳକୁ ନଇଁଗଲା ଲୁହାଟେ। ସେଇଟା ଗୋଟେ ସେଠି ଗୋଟେ ବ୍ୟତିକ୍ରମ ଦେଖା ହେଇଥିଲା, ଗୋଟେ ବିପତ୍ତି ହେଇଥିଲା। କିଛି ଅବଶ୍ୟ କ୍ଷତି ହେଇନି କାହାର, କିଛି କେହି ମୃତାହତ ହେଇନଥିଲେ। ଏମିତି ହେଇକିରି ଆମେ ସେଇ ଟାଇମ୍ରେ ତାଙ୍କର ପୁଅକୁ ଦେଖିଲୁ, ନବୀନ ପଟ୍ଟନାୟକଙ୍କୁ ଦେଖିଲୁ, ଜନତା ପାର୍ଟିର ବହୁତ ଲୋକଙ୍କୁ ଦେଖିଲୁ। ଦେଖିଲା ପରେ ଫେରିଲୁ। ଟିକେ ସନ୍ଧ୍ୟା ହେଇଯାଇଥାଏ, ଆମେ ଫେରି ଆସିଲୁ। ମୁଁ ଫେରି ଆସିଲି, ଘରେ ଆସି ପହଞ୍ଚିଲି। ଘରେ ଆମର ସେତେବେଳେ ଗୋଟେ ପିସିଓ ହେଇଥିଲା। ସେ ପିସିଓ ଭଲ ଚାଲିଥିଲା। ଆମ ନନାଙ୍କର ରିଟାୟାର୍ଡ଼ ହେଇଯାଇଥିଲା, ତେଣୁକରି ଆମେ ତାଙ୍କ ପାଇଁ ଗୋଟେ ପିସିଓ କରିଥିଲୁ। ସେ ପିସିଓରେ ବସନ୍ତି, ଆମେ ତାଙ୍କୁ ସାହାଯ୍ୟ କରୁ। ସେ ଖାଲି ବସନ୍ତି, ଟାଇମ୍ ପାସ୍ କରନ୍ତି। ସେ ଆମ ଘର ପାଖରେ ଜଣେ ମ୍ୟାଡ଼ାମ୍ ଜଣେ ଭଡ଼ା ରହୁଥିଲେ, ଶିକ୍ଷୟିତ୍ରୀ ଜଣେ। ତାଙ୍କ ସେ ଜଣଙ୍କର ମାଉସୀ ଝିଅ ସେ ହେବେ। ସେ ପଣ୍ଡା ବାବୁ ଜଣେ ଆସନ୍ତି। ସେ ପଣ୍ଡା ବାବୁ କ୍ରିକେଟ ଟିମ୍ରେ ମଧ୍ୟ, ଆମର କଟକ କ୍ରିକେଟ ଟିମ୍ ଆସୋସିଏସନ୍ର ଗୋଟେ କ'ଣ ବାରବାଟୀର ଗୋଟେ କ'ଣ ମେମ୍ବର ଥିଲେ ସେ ଟାଇମ୍ରେ। ସେ ଆମ ଯେତେ ସେତେବେଳେ ଯେହେତୁ ମୋବାଇଲ ଫୋନ୍ ନଥିଲା, ତେଣୁ ସେ ପଣ୍ଡା ବାବୁ ବହୁତ ସମୟରେ ଆମର ପିସିଓକୁ ଆସନ୍ତି। ଯେତେବେଳେ ସେ ପୁରୀ ଆସନ୍ତି ତାଙ୍କ ମାଉସୀ ଝିଅ ଘରକୁ, ସେତେବେଳେ ସେ ପୁରୀରେ ଆସିଲେ ତାଙ୍କ ଘର ସାଙ୍ଗେ କଥାବାର୍ତ୍ତା ହୁଅନ୍ତି। ମୁଁ ପହଞ୍ଚିଲି, ଗଲି। ସେତେବେଳେ ମୁଁ ଯେତେବେଳେ ଫେରିଲି ଅନ୍ତ୍ୟେଷ୍ଟିକ୍ରିୟା ସରିଲା ପରେ ତାଙ୍କର ବିଜୁ ପଟ୍ଟନାୟକଙ୍କର ଫେରିଲା ପରେ ମୁଁ ଦେଖିଲି ପଣ୍ଡା ବାବୁ ଫୋନ୍ କରୁଛନ୍ତି, କାହାକୁ ଗୋଟେ ଫୋନ୍ କରୁଥିଲେ। ମୁଁ ଶୁଣିଥିଲି ଯେ ଆଗରୁ ସେ ପଣ୍ଡା ବାବୁ ଯେତେ ଆସନ୍ତି ଆମ ପିସିଓକୁ, ମୁଁ ବସିଥାଏ, ତାଙ୍କୁ କଥା ପଚାରେ। ତାଙ୍କ ବୟସ ପ୍ରାୟ 75 ଉପରେ ତାଙ୍କ ବୟସ ହେବ ସେ ଟାଇମ୍ରେ। ସେ ବୋଧେ ଏବେ ଆଉ ନଥାଇବେ, ସ୍ୱର୍ଗବାସୀ ହେଇପାରନ୍ତି ଭାବୁଛି, ଏତେ ଦିନ ହେଲାଣି। ତାଙ୍କ ସାଙ୍ଗେ ପାଠ ପଢ଼ୁଆ ଲୋକ ସେ, ତାଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହୁଏ। ମୁଁ କହିଲି, ଆପଣ କ'ଣ କରୁଥିଲେ? ନା, ମୁଁ କଳିଙ୍ଗ ଟ୍ୟୁବ୍ସର ମ୍ୟାନେଜର ଥିଲି। ଯେତେବେଳେ ବିଜୁ ପଟ୍ଟନାୟକ କଳିଙ୍ଗ ଟ୍ୟୁବ୍ସ କରିଥିଲେ କଟକରେ ଚୌଦ୍ୱାରରେ, ସେତେବେଳେ ମୁଁ ତାଙ୍କର ମ୍ୟାନେଜର ଥିଲି। ଆଉ ସେ ତ କଳିଙ୍ଗ ଟ୍ୟୁବ୍ସ ତ ଚାଲିଗଲା। ଆଉ ବିଜୁ ପଟ୍ଟନାୟକ ସେ କଳି ବନ୍ଦ କରିଦେଲେ। ଏ ରାଜନୀତି ପାଇଁ ବିଜୁ ପଟ୍ଟନାୟକ ଏପରି ତାଙ୍କ ଘର ମଧ୍ୟ ଦିଲ୍ଲୀରେ ତାଙ୍କ ଗୋଟେ ବଡ଼ ଘର ଥିଲା। ସେ କାରଣ ସେ ସମୟରେ ବିଜୁ ପଟ୍ଟନାୟକ ଥିଲେ ଜଣେ ଏରୋନଟିକ୍ ଇଞ୍ଜିନିୟର, ପାଇଲଟ୍, ତେଣୁ ବହୁତ ପାଠ ପଢ଼ିଥିଲେ ଏବଂ ତାଙ୍କର ଗୋଟେ ବଡ଼ ଘର ମଧ୍ୟ ଦିଲ୍ଲୀରେ ଥିଲା। କେବଳ ଏ ରାଜନୀତି ପାଇଁ ସେ ଦିଲ୍ଲୀ ଘର ସେ ଅଧେ ବିକି ଦେଇଥିଲେ। ସେ ଭାରି ମାନେ ଆଜିକାଲି ଭଳିଆ ଯେମିତି ଅଛନ୍ତି ରାଜନୀତିଜ୍ଞ, ସେ ସେମିତି ନଥିଲେ, ଭାରି ସଚ୍ଚୋଟ ଥିଲେ। ସେ ଯାହା କହନ୍ତି ଯେ କହିଲେ ମୁଁ ନିଜେ ଦେଖିଛି ସେ କେମିତି ବିକିଛନ୍ତି ସବୁ, ମୋରି ଦ୍ୱାରା ମୁଁ ବିକିଛି, ପଇସା ଆଣିକି ମୁଁ ତାଙ୍କୁ ଦେଇଥିଲି ସେ ସମୟରେ। ତେଣୁ ମୁଁ ଆଗରୁ ତ ଶୁଣିଥିଲି, ତେଣୁ ତାଙ୍କୁ ଦେଖିକିରି ମୁଁ ହଠାତ୍ ଆଶ୍ଚର୍ଯ୍ୟ, ମୁଁ କହିଲି କି ଆଜି ଭଳିଆ ଦିନରେ ପଣ୍ଡା ବାବୁଙ୍କୁ ଏଠି ଫୋନ୍ କରୁଛନ୍ତି। ମୁଁ ପଣ୍ଡା ବାବୁଙ୍କୁ ପଚାରିଲି, ମୁଁ ସାର୍ ଆଜି ତ ବିଜୁ ପଟ୍ଟନାୟକ ଚାଲିଗଲେ, ଆମେ ସବୁ ଯାଇଥିଲୁ, ଆଉ ଆପଣ ଯାଇନଥିଲେ, ଏଠି ଆଜି ଅଛନ୍ତି। ସେ ଟିକିଏ ରହିଲେ, ଆସ୍ତେ ଆସ୍ତେ ରାଗିବା ଆରମ୍ଭ କଲେ ମୋ ଉପରେ। ମୁଁ କହିଲି ମୋତେ କ'ଣ ବକିବି ନା କ'ଣ, ଗାଳି ଦେବେ, ମୁଁ ଭୟ କରିଦେଉଥାଏ। ସେ ରାଗିଗଲେ ଆଉ ରାଗିକିରି ମୋତେ କହିଲେ କେତେ ଲୋକ ହେଇଥିଲେ? ମୁଁ କହିଲି ଲକ୍ଷ ଲକ୍ଷ ଲୋକ ହେଇଥିଲେ। ନା ସେମାନେ ସବୁ ପାଖଣ୍ଡ, ସେମାନେ ସବୁ ସ୍ୱାର୍ଥପର, ଦେଶକୁ ସେମାନେ ଭଲ ପାଆନ୍ତିନି। ବିଜୁ ପଟ୍ଟନାୟକ କେମିତି ତାଙ୍କର ପଇସା କେମିତି ବିନିମୟ କରିଛନ୍ତି ସବୁ ମୁଁ ଜାଣିଛି, ମୋରି ହାତରେ ସବୁ ହେଇଛି। କଳିଙ୍ଗ ଟ୍ୟୁବ୍ସ ମଧ୍ୟ ବର୍ବାଦ ହେଇଗଲା, ସବୁ ବର୍ବାଦ ତାଙ୍କର ହେଇଗଲା କେବଳ ଏଇଥିରେ। 1961 63 ମସିହା କେବଳ ସେ ଚିଫ୍ ମିନିଷ୍ଟର ଥିଲେ। ତାପରେ 27 ବର୍ଷ 28 ବର୍ଷ ପରେ ସେ ପୁଣି ଚିଫ୍ ମିନିଷ୍ଟର ହେଲେ। ଏ ଲୋକ ତାଙ୍କୁ କାହିଁ ଭୋଟ ଦେଲେନି? ଯଦି ଏତେ ଲୋକ ତାଙ୍କୁ ଭୋଟ ଭଲ ପାଉଥିଲେ, ଲକ୍ଷ ଲକ୍ଷ ଲୋକ ହେଇଥିଲେ, ଲୋକଟି ଚାଲିଗଲା ପରେ ତାହେଲେ ସେ ଲୋକ ଆଜି ପର୍ଯ୍ୟନ୍ତ କ'ଣ କରୁଥିଲେ? ସେମାନେ ସବୁ ପାଖଣ୍ଡ। ତେଣୁ ସେ ପାଖଣ୍ଡଙ୍କ ସାଙ୍ଗରେ ମୁଁ ସେମାନେ ତାଙ୍କୁ ଭାରି ଘୃଣା କରେ। ପାଖଣ୍ଡ ବ୍ୟକ୍ତିଙ୍କୁ ମୁଁ ଦେଖିଲେ ତାଙ୍କ ପାଖ ମାଡ଼େନି। ତେଣୁ ସେମାନେ ଯିବେ, ମୁଁ ତାଙ୍କୁ ଦେଖିବାକୁ ଯିବି? ମୁଁ ତାଙ୍କ ସାଙ୍ଗରେ ଯିବା ସଂଶ୍ଳିଷ୍ଟ ଥିଲି ଆଗରୁ। ମୁଁ କହିଲି ସାର୍ ଆପଣ ତ ବ୍ୟକ୍ତିଗତ ଭାବରେ ସେ ଜାଣିଥିବେ ଭଲ ନା? ବ୍ୟକ୍ତିଗତ ଜାଣି ମୁଁ ତା ମ୍ୟାନେଜର ଥିଲି, ମୋ ଦ୍ୱାରା ସବୁ ବିକିଛନ୍ତି, ସେ ରାଜନୀତି କରି ସବୁ ଉଡ଼େଇଛନ୍ତି ସେ ମୋ ଦ୍ୱାରା, ମୁଁ ଜାଣିନି। ମୁଁ ସେଇଥିପାଇଁ ଗଲିନି ଯେ ସ୍ୱାର୍ଥପର ପାଖଣ୍ଡ ଲୋକ ତାଙ୍କ ପଛରେ ଠିଆ ହେଇଛନ୍ତି। ମୁଁ ସେ ସ୍ୱାର୍ଥପର ପାଖଣ୍ଡ ଲୋକ ନୁହେଁ, ସେ ବ୍ୟକ୍ତି ମୁଁ ନୁହେଁ, ତେଣୁ ମୁଁ କାହିଁ ଯିବି? ସେ କ'ଣ ମୁଁ ଜାଣିଛି, ମୋ ହୃଦୟ ତ କ'ଣ ତାଙ୍କ ପାଇଁ ମୁଁ ଏଇଠି ବସି ଭାବୁଛି, ତାଙ୍କ ପଛରେ ଗୋଡ଼େଇ ଗଲେ କ'ଣ ମିଳିବ ମୋତେ? ମୁଁ ରାଗିଲେ ଆଉ କହିଲେ ଏଇ ଜନସାଧାରଣଙ୍କୁ ମୁଁ ବର୍ତ୍ତମାନ ଅଭିଶାପ ଦେଉଛି, ଏମାନେ ବହୁତ ହଇରାଣ ହେବେ, ଏମାନେ ତାଙ୍କ ସାଙ୍ଗରେ ସ୍ୱାର୍ଥପରତା କରିଛନ୍ତି, ତାଙ୍କୁ ତାଙ୍କର ଯୁବକ ସମୟଟାକୁ ନଷ୍ଟ କରିଦେଇଛନ୍ତି, ବୃଦ୍ଧ ସମୟରେ ତାଙ୍କୁ ଚିଫ୍ ମିନିଷ୍ଟର କଲେ, କ'ଣ ସେ କରିବେ, କେତେ ବାଟ ମାଡ଼ିଯିବେ? ତେଣୁ ଆଜି ଚାଲିଗଲା ପରେ ଆଜି ଦେଖାଉଛନ୍ତି କ'ଣ ନା ଆମେ ବିଜୁ ପଟ୍ଟନାୟକ ଭଲ ପାଉ, ଏଇଟା ଭଲ ପାଇବା ଲକ୍ଷଣ? ମୁଁ ସେ ଭଲ ପାଇବା କ'ଣ ଜାଣିଛି, ଲୋକ କେମିତି ଭଲ ପାଉଥିଲେ ମୁଁ ଦେଖିଛି। ତେଣୁ ଇଏ ଭଲ ପାଇବା ଲକ୍ଷଣ, ଏମାନେ ପାଖଣ୍ଡ ଲୋକ, ଏମାନଙ୍କ ପାଇଁ ସେଥିପାଇଁ ମୁଁ ଯାଇନି। ମୋତେ ବଡ଼ ଦୁଃଖ ଲାଗୁଛି ମୁଁ ଆଜି ଯାଇପାରିନି। କାହିଁକି ଯାଇନି ତମକୁ କହିଲି, ମୁଁ ଆଉ କାହାକୁ କହୁନି, କେବଳ ମୋ ତମ ପାଖ ଲୋକ, ମୁଁ ତମ ଦେଖା ହୁଏ, ଏଇ ତମ ବସେ ବେଳେବେଳେ ଆସିକି କଥାବାର୍ତ୍ତା ତମ ସାଙ୍ଗେ ହୁଏ, ସେଇଥିପାଇଁ ତମକୁ କହିଲି। ତେଣୁ ମୁଁ ସେଥିପାଇଁ ଯେ ଗଲିନି। ଆଜି ଏଇଠି ବସିକି ମୁଁ ନୀରବ ପ୍ରାର୍ଥନା କଲି ତାଙ୍କ ଆତ୍ମାର ସଦ୍ଗତି ପାଇଁ, କିନ୍ତୁ ମୁଁ ଗଲିନି। ମୁଁ ସବୁ ତାଙ୍କର ପୁଅ ଝିଅ ସମସ୍ତଙ୍କୁ ଚିହ୍ନିଛି, ସେମାନେ ମଧ୍ୟ ବାଇ ନେମ୍ରେ ମୋତେ ଚିହ୍ନିଛନ୍ତି, କାରଣ ତାଙ୍କର ଭଲ ଟାଇମ୍ରେ ମୁଁ ଥିଲି ଏବଂ ଯେତେବେଳେ ଖରାପ ଟାଇମ୍ ଆସିଲା ସେତେବେଳେ ମଧ୍ୟ ମୁଁ ଥିଲି। ଏପଟେ କମ୍ପାନୀ ଚାଲିଗଲା, କମ୍ପାନୀ ଚାଲିଗଲା ପରେ ମଧ୍ୟ ମୁଁ ଆଉ କ'ଣ କରିବି? ମୁଁ ସେତେବେଳେ ମୁଁ ତାପରେ ମୁଁ ନିଜେ ଗୋଟେ ଆସିକି ପ୍ଲାଷ୍ଟିକ୍ ଟ୍ୟୁବ୍ସ ଫ୍ୟାକ୍ଟ୍ରି ଗୋଟେ କଲି, ସେଇଟା ଆମ ପୁଅ ମୋର କରୁଛି ବାଲେଶ୍ୱରରେ। ସେଇ ଟ୍ୟୁବ୍ସ ଫ୍ୟାକ୍ଟ୍ରି, କିନ୍ତୁ ସେ ମାନେ ଜିଆଇର ନୁହେଁ, ପ୍ଲାଷ୍ଟିକ୍ର ଚାଲିଛି, ଭଲ ଚାଲିଛି। ସେଥିପାଇଁ ମୁଁ ସେ ତା କଥା ବେଳେ ବୁଝେ, ମୁଁ ତ ଜାଣିଛି ସେ କାମ, ସେଥିପାଇଁ କରୁଛି। ସେଥିପାଇଁ ମୁଁ ଆଜି ଯାଇନି, ମୁଁ ବଡ଼ ଦୁଃଖିତ। ତେଣୁ ଆପଣମାନେ ଗଲେ ଅବଶ୍ୟ ଆପଣମାନେ ତ ଜାଣିନାହାନ୍ତି ତାଙ୍କର ପ୍ରକୃତ ଜମାନାଟା, ଆପଣ ଦେଖିନାହାନ୍ତି ସେ କ'ଣ କରିପାରନ୍ତି, କ'ଣ କରୁଥିଲେ, କେମିତି କ'ଣ ଥିଲେ, ସେଇଟା ମୁଁ ଦେଖିଛି ଏବଂ ମୁଁ ଜାଣିଛି ସେ କ'ଣ। ସେଥିପାଇଁ ମୁଁ ଗଲିନି ଏଇଥିପାଇଁ ଯେ ପାଖଣ୍ଡମାନେ ଯେତେବେଳେ ବହୁତ ହେଇଯାଆନ୍ତି ତାଙ୍କ ଚାରିପଟେ, ସେଠି ଭଲ ମଣିଷଙ୍କର ସ୍ଥାନ ନଥାଏ। ତେଣୁ ମୁଁ ଆଜି ଗଲିନି। ମୋର ତାଙ୍କର ଆତ୍ମା ସଦ୍ଗତି ପାଇଁ ମୋତେ ଭଗବାନ କ୍ଷମା କରିପାରନ୍ତି ନ କରିପାରନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ଏଇଠି ବସି ପ୍ରାର୍ଥନା କରୁଛି। ତେଣୁ ଆଜି ତାଙ୍କ ବିଷୟରେ ମୁଁ ଏତିକି କହିଲି। ତେଣୁ ତାପରେ ସେ ଚାଲିଗଲେ। ମୁଁ ସେଠୁ ଜାଣିଲି ଯେ ପ୍ରକୃତରେ ତାଙ୍କର ଜଣେ ସହକର୍ମୀ ଥିଲେ ଏବଂ ତାଙ୍କ ହୃଦୟରୁ ସେଇଟା ସେ କହୁଛନ୍ତି, ସେଥିପାଇଁ ସେ ରାଗିଗଲେ। ମୋତେ କହିଲେ କିଛି ଖରାପ ବିଚାରିବନି, ମୁଁ ଏମିତି ରାଗିଗଲି। କାରଣ ରାଗଟା ମୋତେ ଲାଗୁଛି ଏଇ ଲୋକମାନଙ୍କୁ ଦେଖିକିରି। ଏଇ ଲୋକମାନେ ଯଦି ଏତେ ଭଲ ପାଉଥିଲେ, 27 ବର୍ଷ ପର୍ଯ୍ୟନ୍ତ କାହିଁକି ଭୋଟ ଦେଉନଥିଲେ? ଭୋଟ ଦେଇଥିଲେ ପୁଣି ସେ ଚିଫ୍ ମିନିଷ୍ଟର ହେଇଥାନ୍ତେ, କ'ଣ କରିଥାନ୍ତେ ସେ ଦେଖିଥାନ୍ତେ ତମେ।
ସେ କ'ଣ ଦେଶ କେମିତି କରନ୍ତି, ଦେଶକୁ କେମିତି ସେ ଭଲ ପାଆନ୍ତି, ସେଇଟା ଯିଏ ତାଙ୍କ ପାଖରେ ଅଛି ସେ ଜାଣିବ। ଆମେ ତ ଆପଣ ଖାଲି ଶୁଣୁଥିବେ, ମୁଁ ନିଜେ ଦେଖିଛି ସେ କେମିତି ଦେଶକୁ ଭଲ ପାଆନ୍ତି। ଏହା କହିକି ସେ ଚାଲିଗଲେ, ମନ ଦୁଃଖରେ ଚାଲିଗଲେ। ତେଣୁ ଆଜି ମୁଁ ମୋର ସାମାଜିକ କଥାରେ ମୁଁ ଆଜି ଏତିକି କହିଲି। ତାଙ୍କ ବିଷୟରେ ହଠାତ୍ ମନେ ପଡ଼ିଗଲା, ମୁଁ କହିଲି ଆଜି ବି ଏ କଥାଟି କହିବା, ଜନସାଧାରଣ କିଛି ଆମର ଭାଇ ବନ୍ଧୁ କିଛି ଜାଣିବେ। ହଉ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।